ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ ହାୟ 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 ହାୟ। ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ନିର୍ବାହୀ ଯନ୍ତ୍ରୀ ବସନ୍ତ ନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ମୋ ନାଁ ଗୋଲେକ ଚନ୍ଦ୍ର ରାଉତ, ଆମର ତୁଳସୀ କ୍ଷେତ୍ର ଠିକାଦାର ସଂଘର ଜେନେରାଲ ସେକ୍ରେଟାରୀ।
କ'ଣ ପାଇଁ ଆଜି ଜିଲ୍ଲା ଅଫିସ ଆଗରେ, RWSS office ଆଗରେ?
ଆଜ୍ଞା, ଏଇଟା ଆଜିର ଘଟଣା ନୁହଁ। ଆଜି ପ୍ରତୀକ ଧାରଣା ଦିଆହେଇଛି। ଆଜିକି 19 ଦିନ ହେଇଗଲା। ଆମେ ବି ଆପଣଙ୍କ ମାଧ୍ୟମରେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଇଥିଲୁ, ଏସ୍ପିଙ୍କି ଦେଇଥିଲୁ, ଅଫିସକି ବି ଦେଇଥିଲୁ। ଧାରଣା ବସିବା ପାଇଁ 7 ଦିନରେ କହିଥିଲୁ, କିନ୍ତୁ ପାଣିପାଗ ଅସୁବିଧା ହେଲା। ସେ ଜିନିଷ ବି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ଗୋଟେ ଚିଠି ବି କରିଥିଲେ ଯେ 7 ଦିନ ଟାଇମ୍ ଦିଅ, ମୁଁ ସବୁ ଜିନିଷ ଠିକ୍ଠାକ୍ କରିକି ଆପଣଙ୍କର ଦାବି ପୂରଣ କରିଦେବି ବୋଲିକିରି। ତାପରେ ସେ ସବୁ ଓଲଟପାଲଟ କରିକିରି, କଥାଟାକୁ ଖେଳେଇ ଖେଳେଇ ବହୁତ ପ୍ରକାର ପ୍ରୁଫ୍ ବାହାର କରିକିରି ଆମର ଦାବିକି କୌଣସି ପ୍ରକାର ସେ ଗ୍ରହଣ କରିବାକୁ ରାଜି ନୁହନ୍ତି। ଯେଉଁ ଆଳ କରୁଛନ୍ତି ଯେ ସେ ଆଳରେ ଆମେ ଦାବି ପୂରଣ ହେଇପାରିବ ନାହିଁ। ଆମ ଦାବି ହେଉଛି ଯେ ଆମେ ଯେଉଁ ସିକ୍ୟୁରିଟି ପାଇବାର, ଆମର ଅଫିସରେ ଆମ ପଇସାରୁ ଯେଉଁ ବିଲ୍ ହେଇଥିବା ପେମେଣ୍ଟରୁ ଯେଉଁ ସିକ୍ୟୁରିଟି କଟିକିରି ରହିଛି, 3 ବର୍ଷ, 4 ବର୍ଷ, 5 ବର୍ଷ ଏସବୁ ହେଇଗଲାନି। ଆମ ଏଗ୍ରିମେଣ୍ଟ କୋଡ଼୍ ଅନୁସାରେ ଆମର ବର୍ଷକରେ ଆମ ସିକ୍ୟୁରିଟି ପଇସା ଆମକୁ ଅଫିସ ରିଲିଜ୍ କରିବା ତାର ନିୟମ। କିନ୍ତୁ ଯଦି ଆମର ଟ୍ୟୁବୱେଲ୍ କିଛି ଖରାପ ହେଲା କି ପ୍ଲାଟଫର୍ମ ଭାଙ୍ଗିଗଲା କି ପାଣି ଲୁଣା ହେଲା କି ଆଇରନ୍ ହେଲା, ଆମକୁ ଅଫିସ ମାଧ୍ୟମରୁ ଚିଠି କରିକି ଜଣାଇବା କଥା। କିନ୍ତୁ ସେସବୁ ଜିନିଷ କିଛି ଆମକୁ କରାହେଇନାହିଁ। ଏବେ ସୁଦ୍ଧା ଆମର ଏଇ ଯେଉଁ ନୂଆ ନିର୍ବାହୀ ଯନ୍ତ୍ରୀ ଆସିବା ପାଖରୁ 3 ବର୍ଷ ହେଇଗଲା, ତା ଭିତରେ ତା ପୂର୍ବରୁ ମଧ୍ୟ ଆମ ସିକ୍ୟୁରିଟି ରିଲିଜ୍ ହେଇନାହିଁ। କିନ୍ତୁ ବର୍ତ୍ତମାନ ସିଏ ଆସିକରି ଆମକୁ ଏଠି ବର୍ତ୍ତମାନ ଦୁନିଆ ରକମ ଆଳ କରିକିରି କିଛି କଣ୍ଟ୍ରାକ୍ଟରଙ୍କୁ ପିସି ମାନେ ଅଧିକା ମାନେ ମୋଟା ଅଙ୍କରେ ମାଗୁଛନ୍ତି ଯେ ପିସି ଦେଲେ ମୁଁ ରିଲିଜ୍ କରିବି, ନହେଲେ ନାହିଁ। ଦେଢ଼ ବର୍ଷ ଫାଇଲ୍ ରହିଲା ପଡ଼ିକିରି ଫାଇଲ୍ ରିଟର୍ଣ୍ଣ କରିଦେଲେ ଯେ ମୁଁ କରିବି ନାହିଁ। ତାପରେ ଯେତେବେଳେ ଆମର ଇଏ କଲେକ୍ଟରଙ୍କ ପାଖରେ ଯେଉଁ ମେମୋରାଣ୍ଡମ୍ ଦିଆହେଲା କି ତାଙ୍କ ପାଇଁ ଯେଉଁ ଚିଠି କରିକି ଆମେ ଦେଲୁ, ସେ କହିଲେ ଯେ ବର୍ତ୍ତମାନ ମୁଁ ଯେଉଁ ଫର୍ମାଟ୍ କରିକି ଦେଉଛି ଯେ ଏଇ ଫର୍ମାଟ୍ରେ ଆପଣମାନେ ସବୁ ଇଣ୍ଡିପେଣ୍ଡେଣ୍ଟ ହିସାବରେ ଏଇଠି ଡାଇରେକ୍ଟ ଅଫିସରେ ଆପ୍ଲାଏ କରନ୍ତୁ, 7 ଦିନ ଟାଇମ୍ ଦିଅନ୍ତୁ, ମୁଁ ସବୁ ସେ ତାର କଥା ସମାଧାନ କରିକି ଆପଣଙ୍କ ସିକ୍ୟୁରିଟି ରିଲିଜ୍ କରିଦେବି। କିନ୍ତୁ ଏବେ ଯେ କିଛି ଲୋକଙ୍କର ରିଲିଜ୍ କରାହେଇଛି, ତା ଭିତରେ 50% କାଟିକି ରଖିଦେଇଛନ୍ତି। କ'ଣ ନା ଲୁଣା ହେଇଛି, ଆଇରନ୍ ହେଇଛି, କେଉଁଠି କାହାର ମେଜିଆ ଭାଙ୍ଗି ଯାଇଛି। କିନ୍ତୁ ସେଥିପାଇଁ ତ ଆମେ ଦାୟୀ ନୁହଁ ନା। ତୁମ ଟ୍ୟୁବୱେଲ୍ କେଉଁଠି ଲୁଣା ହେଲା, କେଉଁଠି ବର୍ତ୍ତମାନ ଫାଟିଗଲା, କେଉଁଠି ଫୁଟିଗଲା, ଆମ ସିକ୍ୟୁରିଟି ପଇସା କଟିକି ରହିଛି। ହକ୍ ଆମର ପ୍ରାପ୍ୟ ଆମକୁ ଦେବାର ଆବଶ୍ୟକତା ଅଛି। ଯେହେତୁ ଟ୍ୟୁବୱେଲ୍ କଣ୍ଟ୍ରାକ୍ଟର ଆଜ୍ଞା ବହୁତ ଗରିବ ଶ୍ରେଣୀର କଣ୍ଟ୍ରାକ୍ଟର, ସେ ଏତେ କୋଟି କୋଟି ଟଙ୍କାରେ।
ସିକ୍ୟୁରିଟି ପଇସା ପାଇଁ ପରସେଣ୍ଟ କେତେ ମାଗୁଛନ୍ତି?
ଆଜ୍ଞା, ପରସେଣ୍ଟ ତ ବର୍ତ୍ତମାନ କାହାକୁ 50% କହୁଛନ୍ତି, କାହାକୁ 10% କହୁଛନ୍ତି, କାହାକୁ 20% କହୁଛନ୍ତି। କିଛି ତାଙ୍କର ସିଓରିଟି ନାହିଁ। ସବୁ କଣ୍ଟ୍ରାକ୍ଟ ତ ଏକାବେଳେ ଯାଇନାହାନ୍ତି ନା, ଆଗ ପଛ ହେଇକି ଯାଇଛନ୍ତି ଆଜ୍ଞା।
ଅନିର୍ଦ୍ଦିଷ୍ଟ ଚାଲିବ ନା?
ନା, ଅନିର୍ଦ୍ଦିଷ୍ଟ। ଯଦି ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଏଇ ଧାରଣା ସ୍ଥଳରେ ଯଦି ଆମର ଦାବି ପୂରଣ କରି ସମସ୍ତ ଅଭାବୀ କଣ୍ଟ୍ରାକ୍ଟର ଭାଇମାନଙ୍କର ସିକ୍ୟୁରିଟି ଗଣ୍ଡା ଭଲରେ ଭଲରେ ରିଲିଜ୍ କରିଦେଲେ ଆମର ଧାରଣା ଏଠୁ ସ୍ଥଗିତ ରହିଯିବ। ଯଦି ନ କରିବେ, ତାହେଲେ ଆମେ ଆଇନର ଆଶ୍ରୟ ନେବୁ। ଦରକାର ପଡ଼ିଲେ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ। ଆମର ଯାହା ନିୟମ କାନୁନ ଥିବ, ଆମ ସିକ୍ୟୁରିଟି ପଇସା ପାଇବା ପାଇଁ ଆମେ ମଧ୍ୟ ନିୟମ କାନୁନ ପାଖକୁ ଦ୍ୱାରସ୍ଥ ହେବୁ।
ମୁଁ ଆଜ୍ଞା ହରିଲାଲ ଅଗ୍ରୱାଲା, ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଓ ପରିମଳ ଠିକାଦାର ସଂଘର ସଭାପତି ଅଛି।
କ'ଣ ରହିଛି ଦାବି, ଯାହାକୁ ନେଇକି ଆଜି ଧାରଣା ଦେଇଛନ୍ତି RWSS office?
ଆଜି ଦିନରେ ଆମେ ନଳକୂପ ଖନନ କରୁଥିବା ଠିକାଦାରମାନେ ଏଠି ଧାରଣାରେ ବସିଛୁ। ତାର ମୁଖ୍ୟ କାରଣ ହେଲା ସେ ଆମର ଅମାନତ ରାଶି ଫେରସ୍ତ କରିବାରେ ଟାଲଟୁଲ ନୀତି ଅବଲମ୍ବନ କରୁଥିଲେ ବହୁତ ଦିନ ଧରି। ଯେଉଁମାନେ ଭିତିରିଆ ପିସି ଦେଉଥିଲେ, ତାଙ୍କର ବି ଏମାନେ ରିଲିଜ୍ କରିଛନ୍ତି। ସେତେବେଳେ କିଛି ତନଖି ହେଉନଥିଲା। ବର୍ତ୍ତମାନ ଯେଉଁମାନେ ପିସି ଦେଉନାହାନ୍ତି ଭିତିରିଆ, ସେମାନଙ୍କର ପକେଇ ରଖିଥିଲେ। ବର୍ତ୍ତମାନ ଗୋଟେ ମନକୁ ନିଜ ମର୍ଜିରେ ଗୋଟେ ଫର୍ମାଟ୍ କରିଛନ୍ତି, ଯେଉଁଟାକି ସରକାରଙ୍କର କୌଣସି ନିୟମ ନାହିଁ। ଆମର ସରକାରଙ୍କର ନିୟମ, ଏଗ୍ରିମେଣ୍ଟରେ ନିୟମ ଅଛି, ବର୍ଷେ ବର୍ଷେ ଭିତରେ ଯଦି କୌଣସି କମ୍ପ୍ଲେନ୍ ଆସିଥିବ, ତାହେଲେ ରେକ୍ଟିଫିକେସନ୍ ପାଇଁ ଆମକୁ ଚିଠି କରିବା କଥା। କୌଣସି ଚିଠି ହେଇନି, କିଛି ନାହିଁ। ବର୍ତ୍ତମାନ ଲାଷ୍ଟକୁ ଟାଲଟୁଲ ନୀତି, ଯେତେବେଳେ ଆମେ 11 ଅଗଷ୍ଟରେ ଗୋଟେ ରିପ୍ରେଜେଣ୍ଟେସନ୍ ଦେଲୁ ସାମୂହିକ ଭାବରେ, ତରବରିଆ ଭାବରେ ଅଗଷ୍ଟ 15 ଦିନ ନ୍ୟାସନାଲ୍ ହଲିଡ଼େ ଦିନ ଅଧୀନସ୍ଥ ଜୁନିୟର ଇଞ୍ଜିନିୟର, SDO ମାନଙ୍କୁ ପଠେଇ ସବୁ ଟ୍ୟୁବୱେଲ୍କୁ।
ସୁପରଭିଜନ କରାଉଛନ୍ତି, ପାଣି କେମିତି ଅଛି ତାକୁ ଆଣିକି ଲାବୋରେଟୋରୀ ଟେଷ୍ଟ କରୁଛନ୍ତି, ହେନା ତେନା କରୁଛନ୍ତି। କିନ୍ତୁ ପରିତାପର ବିଷୟ, ଯେତେବେଳେ ନଳକୂପ ଗୋଟେ ଖନନ ହେଉଛି, ତାର ଗୋଟେ ପୁସ୍ତକ ପତ୍ରିକା ହେଉଛି, ତାର ଗୋଟେ ID ରହୁଛି। ତାପରେ ହେଉଛି ସେଟା ଯେତେବେଳେ କମ୍ପ୍ଲିସନ୍ ହେଇଯାଉଛି, ତାର ପ୍ଲାଟଫର୍ମ ହେଇଯାଉଛି, ପାଣି ଟେଷ୍ଟ ହେଇଯାଉଛି, ପିଇବା ଯୋଗ୍ୟ ପ୍ରମାଣିତ ହେଇଯାଉଛି, ଆମକୁ ପଇସା ମିଳୁଛି। ଯେଉଁଠିକି ଆମେ ହେଉଛୁ କେବଳ ଆଜ୍ଞା ମୂଲିଆ। ତାଙ୍କ ସୁପରଭିଜନରେ ସବୁ କାମ ହେଉଛି, ସେମାନଙ୍କ ଦେଉଥିବା ପାଇପ୍ରେ କାମ ହେଉଛି, ତାଙ୍କ ଇଞ୍ଜିନିୟର, ତାଙ୍କ ଜିଓଲୋଜିଷ୍ଟ, ସେଇମାନେ ଯେଉଁ ହିସାବରେ କହୁଛନ୍ତି ସେଇ ଜାଗାରେ ଫିଲ୍ଟର ଦିଆହେଉଛି। କେଉଁଥିରେ ଦେଉଛନ୍ତି ବି ଲୁଣା ଯଦି ନ ହେବା ପାଇଁ ତାର ବ୍ୟବସ୍ଥା ବି ଅଛି, ସେଟା ଦେଉନାହାନ୍ତି। କାହିଁକିନା ଟ୍ୟୁବୱେଲ୍ କଷ୍ଟ ଅଧିକା ହେଇଯାଉଛି। ଟ୍ୟୁବୱେଲ୍ କଷ୍ଟକୁ କମେଇବା ପାଇଁ ସେମାନେ ପ୍ଲେନ୍ ଟ୍ୟୁବୱେଲ୍ କରୁଛନ୍ତି, ଲୁଣା ହେବ। ଯେଉଁଟା ସାଲାଇନ୍ ସିଲିଂ ପାଇଁ ରବର ପ୍ୟାକର ସିଷ୍ଟମ୍ ଅଛି, ଯେଉଁ ଜାଗାରେ ଗଭୀରତାରେ ଦେବା କଥା ଦେଉନାହାନ୍ତି। କାହିଁକି ନା ସେ ବାବୁ ଯିଏ ଅଫିସର ଯିଏ ରିପୋର୍ଟ କରୁଛନ୍ତି, କୁଆଡ଼େ ତାଙ୍କର ଭିତିରିଆ ଦେଣ ନେଣ କ'ଣ ଅଛି, ଯାଇକି ତାଙ୍କଠୁ ଘରୁ ନେଇ ଆସୁଛନ୍ତି। ଆମ ଫିଲ୍ଡକୁ କେହି ଆଜ୍ଞା ଆସୁନାହାନ୍ତି। ଆମକୁ କେବଳ କହୁଛନ୍ତି ଏଇଠି ଲୋରିଂ କର, ଆମେ କଲୁ।
ଭାରତୀୟ ଭୂତଳ ଜଳ ବିଭାଗ ଗୋଟେ ସର୍ଭେ ରିପୋର୍ଟ କରିଛି, ଭାରତରେ 56ଟା ଜିଲ୍ଲାରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଇଛି।
ରାଉତ, RWSS contractor. ଆଉ
ଧାରଣା କ'ଣ ରହିଛି କାର୍ଯ୍ୟକ୍ରମ?
ଆଜିର ଧାରଣା ହେଉଛି, ଆମର ବିଗତ ଦିନରେ ଯେତିକି ସିକ୍ୟୁରିଟି ମନି ଆଜିକି ନିୟର ଆବାଉଟ୍ 5 ବର୍ଷ ହେଇଯିବ, ସବୁ ପେଣ୍ଡିଂ ଅଛି। ଏବଂ ଆମେ ଯେତେବେଳେ ତାଙ୍କୁ ଯାଇକି ଗୋଟେ ମାସ ହେଇଯିବ ତାଙ୍କୁ ମାଗିଲୁ ଯେ ଆମର ସିକ୍ୟୁରିଟି ମନି ରିଫଣ୍ଡ କରିବା ପାଇଁ, ସିଏ ଆମକୁ କେସିୟର ମାଧ୍ୟମରେ ସିଏ ଯାହା ମନ୍ତବ୍ୟ ଦେଲେ, ଆମେ ତାହା ବର୍ତ୍ତମାନ ସମ୍ଭବ ନୁହଁ, କାରଣ ବର୍ତ୍ତମାନ ଆମ ହାତରେ କୌଣସି କାମ ନାହିଁ। ଏବଂ ସେ ଅଧା ଅଧି ପଇସା ନେବା ପାଇଁ ସେ କହିବାରୁ ଆମେ ସେଥିପାଇଁ ଏଇ ରାଜରାସ୍ତାକୁ ଓହ୍ଲାଇବାକୁ ଚିନ୍ତା କଲୁ। ମାନେ ସିକ୍ୟୁରିଟି ମନିର ଅଧେ ପଇସା ଦେଲେ ସେ ଆମ ସିକ୍ୟୁରିଟି କରିବେ।
ଏ ଯୋଉ ଅଧେ ପଇସା କ'ଣ ପାଇଁ?
ଅଧେ ପଇସା ତାଙ୍କର ଯେଉଁ ଲାଞ୍ଚ ନେବା ବା ପିସି ସେଇ ମାଧ୍ୟମରେ।
ଆଜି କ'ଣ କାର୍ଯ୍ୟକ୍ରମ ଅଲଗା?
ଆଜି କାର୍ଯ୍ୟକ୍ରମ ହେଉଛି ଆମର ଆଜି ଗଣଧାରଣା ଦେଲୁ ଏବଂ ଯେପର୍ଯ୍ୟନ୍ତ ଆମର PCC ଆମକୁ ରିଫଣ୍ଡ ନ କରିଛନ୍ତି, ଆମେ ଏଇଭଳି ଭାବରେ ଗଣଧାରଣା ସହିତ ଆମେ ସମସ୍ତ ସ୍ତରକୁ ଜଣେଇବୁ ଏବଂ ତାଙ୍କର କୁଶପୁତ୍ତଳିକା ଦାହ ମଧ୍ୟ କରିବୁ।
ମୋ ନାଁ ହେଲା ମିଲନ କୁମାର ଓଝା, ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର, ତୁଳସୀ କ୍ଷେତ୍ର ପାନୀୟ ଜଳ ଯୋଗାଣ ଠିକାଦାର ସଂଘର ଉପସଭାପତି ମିଲନ କୁମାର ଓଝା। ଆଭିମୁଖ୍ୟ ହେଲା, ଆଜିକି 21 ଦିନ ହେଇଯିବ, 21 ଦିନ ହେବ ଆମେ ମେମୋରାଣ୍ଡମ୍ ଗୋଟେ ଦେଇଥିଲୁ କଲେକ୍ଟରଙ୍କୁ, ଚିଫ୍ ଇଞ୍ଜିନିୟରକୁ, principal secretary, director plus additional chief engineer. ଦେଲା ପରେ ଆମ ଏକ୍ଜିନ ନିର୍ବାହୀ ଯନ୍ତ୍ରୀ ମହୋଦୟ ବସନ୍ତ କୁମାର ନାୟକ ଆଜି ପର୍ଯ୍ୟନ୍ତ କୌଣସି ଯେଉଁ 133ଟା ସିକ୍ୟୁରିଟି ଫର୍ମ ଥିଲା, 133ଟାରୁ ତା ଦେହରୁ ସମୁଦାୟ 70ଟା ରିଲିଜ୍ କଲେ, ଆଉ ନେକ୍ସଟ କଲେ ନାହିଁ। ଏଇଥିପାଇଁ କଲେ ନାହିଁ ଯେ କହିଲେ ଲୁଣି ହେଇଛି, ସେ ଟ୍ୟୁବୱେଲ୍ ପ୍ଲାଟଫର୍ମ ଭାଙ୍ଗି ଯାଇଛି, ଆମେ ତାକୁ କରିବୁ ନାହିଁ। କାରଣ କେଉଁ OPW କୋଡ଼ରେ ଅଛି ଯେ ତୁମେ ଟୋଟାଲ୍ ଉପରେ ସିକ୍ୟୁରିଟି ରିଲିଜ୍ କରିବ ନାହିଁ? ଦେଖାନ୍ତୁ, ଆମର ତ 3 ବର୍ଷ, 4 ବର୍ଷ, 2.5 ବର୍ଷ, 1.5 ବର୍ଷ ସବୁ ସରିଗଲାଣି। ମାନେ କାମର ବିଲ୍ ପାଇବାର ଆଜିକି 1.5 ବର୍ଷ, 2 ବର୍ଷ, 2.5 ବର୍ଷ ହେଇଗଲାଣି। ଯାହାଫଳରେ କି ଗୋଟେ ଆଳ ଦେଖେଇ ଏ ଯେଉଁ ପିସିର କାରବାର ଯେଉଁ ଚାଲିଛି ବର୍ତ୍ତମାନ, ଯେଉଁ ପିସି କଥା ଉଠିଥିଲା ବା
ରିଟର୍ନ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ କ'ଣ କହୁଛନ୍ତି?
ଯନ୍ତ୍ରୀ କହୁଛନ୍ତି ଆମକୁ ପିସି ଦିଆଯାଉ।
କେତେ ପରସେଣ୍ଟ ମାଗୁଛନ୍ତି?
ପରସେଣ୍ଟ ତ ବର୍ତ୍ତମାନ 50% ମାଗିଛନ୍ତି, ଏବେକୁ ଆସିଗଲାଣି 10%। 10% ଯେତେବେଳେ ମାଗୁଛନ୍ତି ଏ କଥାଟି କୋଡ଼ କହୁଛି ତୁମର ଫାଇନାଲ୍ ବିଲ୍ କମ୍ପ୍ଲିସନ୍ ଡେଟ୍ର ଫାଇନାଲ୍ ବିଲ୍ ପାଇଲା ପରେ ସେବେଠୁ 1 ଇୟର୍, ବର୍ଷେ।
କଣ କହୁଛି, କେତେ ଦିନ ଭିତରେ?
ତୁମର OPWD କୋଡ଼ରେ ଅଛି 6 ମାସ।
କେତେ ବର୍ଷ ପରେ ସେ ମନା?
ବର୍ତ୍ତମାନ 2 ବର୍ଷ, 2.5 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 2017 ବି ଅଛି।
ଲୁଣା ପଡ଼ିଲା ବୋଲି।
ତାପରେ କହୁଛନ୍ତି ଲୁଣା ପଡ଼ିଲା। ଯଦି ଲୁଣା ପଡ଼ିଲା, ଏବେ ତୁମେ ଟେଷ୍ଟ କଲ, ପାଣି ଟେଷ୍ଟ, କିନ୍ତୁ ଯେଉଁ ବର୍ଷେ ଭିତରେ ଯେଉଁ ଟ୍ୟୁବୱେଲ୍ ଖରାପ ଥିଲା, ତୁମେ କଣ୍ଟ୍ରାକ୍ଟରମାନଙ୍କୁ ଚିଠି କରିଛ କି? ଯଦି ନ କରିଛ, ତୁମର ଆମର ଲାବୋରେଟୋରୀ ପ୍ରତି ବର୍ଷ ପ୍ରତି ଟ୍ୟୁବୱେଲ୍ ତାଙ୍କର ଟେଷ୍ଟ ବର୍ଷକୁ ମିନିମମ୍ 3 ଥର କରାଯାଉଛି। ଯେଉଁ 3 ଥର କରାଯାଉଛି ବର୍ଷେ ଭିତରେ, ତାର ରିପୋର୍ଟ କାହିଁ? ସେଇଟା ଆମେ ନିର୍ବାହୀ ଯନ୍ତ୍ରୀ ମହୋଦୟ।